ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କରତକଳ। ଖାଲି କଟକ ଜିଲ୍ଲା ନୁହେଁ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଦିନ ରାତି ବେଧଡ଼କ ଭାବେ ଚାଲିଛି କରତକଳ। ବାରମ୍ବାର ବନ ବିଭାଗକୁ ଅଭିଯୋଗ କଲା ପରେ ମଧ୍ୟ ହେଉନାହିଁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। କରତକଳ ମାଲିକଙ୍କ ସହ ବନ ବିଭାଗର ଅଫିସରଙ୍କ ଭିତରେ ବୁଝାମଣା ହୋଇଯାଏ ବୋଲି ଯାହା ଶୁଣିବାକୁ ମିଳେ, କିନ୍ତୁ ବଳି ପଡ଼ିଯାଆନ୍ତି କିଛି ନିରୀହ ମାଲିକମାନେ, ଯେଉଁମାନେ ବନ ବିଭାଗର କର୍ମଚାରୀଙ୍କ ସହ ସାଲିସ କରିପାରନ୍ତି ନାହିଁ। ଆଉ ବନ ବିଭାଗ ଅଧିକାରୀ ସେମାନଙ୍କ ଉପରେ ଆକ୍ରୋଶମୂଳକ ଚଢ଼ାଉ କରି ଲକ୍ଷାଧିକର ଯନ୍ତ୍ରପାତି କାଟି ନିଅନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କଙ୍କଡ଼ାଗାଡ଼ିଆ ଗ୍ରାମରେ। ଆଜି ସକାଳୁ ମିଲ୍ ଚାଲୁଥିବା ସମୟରେ ବନ ବିଭାଗ ଅଧିକାରୀ, ଭିଜିଲାନ୍ସ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ଚାଲିଥିବା କରତକଳକୁ ସିଲ୍ କରିବା ସହ ଗ୍ୟାସ୍ କଟର ଲଗାଇ ସମସ୍ତ ମେସିନ୍କୁ ନେଇଯାଇଥିଲେ। ଆଗକୁ କେବଳ ଏତିକି ଦେଖିବାକୁ ବାକି ରହିଲା, ନିଆଳି କଣ୍ଟାପଡ଼ା ଅଞ୍ଚଳରେ ଚାଲୁଥିବା ବେଆଇନ କରତକଳ ଉପରେ କେବେ ପଡ଼ିବ ବନ ବିଭାଗର ନଜର। ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କରତକଳ। ଖାଲି କଟକ ଜିଲ୍ଲା ନୁହେଁ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଦିନ ରାତି ବେଧଡ଼କ ଭାବେ ଚାଲିଛି କରତକଳ। ବାରମ୍ବାର ବନ ବିଭାଗକୁ ଅଭିଯୋଗ କଲା ପରେ ମଧ୍ୟ ହେଉନାହିଁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। କରତକଳ ମାଲିକଙ୍କ ସହ ବନ ବିଭାଗର ଅଫିସରଙ୍କ ଭିତରେ ବୁଝାମଣା ହୋଇଯାଏ ବୋଲି ଯାହା ଶୁଣିବାକୁ ମିଳେ, କିନ୍ତୁ ବଳି ପଡ଼ିଯାଆନ୍ତି କିଛି ନିରୀହ ମାଲିକମାନେ, ଯେଉଁମାନେ ବନ ବିଭାଗର କର୍ମଚାରୀଙ୍କ ସହ ସାଲିସ କରିପାରନ୍ତି ନାହିଁ। ଆଉ ବନ ବିଭାଗ ଅଧିକାରୀ ସେମାନଙ୍କ ଉପରେ ଆକ୍ରୋଶମୂଳକ ଚଢ଼ାଉ କରି ଲକ୍ଷାଧିକର ଯନ୍ତ୍ରପାତି କାଟି ନିଅନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କଙ୍କଡ଼ାଗାଡ଼ିଆ ଗ୍ରାମରେ। ଆଜି ସକାଳୁ ମିଲ୍ ଚାଲୁଥିବା ସମୟରେ ବନ ବିଭାଗ ଅଧିକାରୀ, ଭିଜିଲାନ୍ସ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ଚାଲିଥିବା କରତକଳକୁ ସିଲ୍ କରିବା ସହ ଗ୍ୟାସ୍ କଟର ଲଗାଇ ସମସ୍ତ ମେସିନ୍କୁ ନେଇଯାଇଥିଲେ।
ପ୍ରଶାନ୍ତ ନନ୍ଦ, ମୁଁ forest range officer, Phulnakhara range.
ଆଜି କ'ଣ ଅସୁବିଧା ହେଇଛି? ଆପଣଙ୍କ ରେଞ୍ଜରେ ବୋଧେ 20ରୁ ଉର୍ଦ୍ଧ୍ୱ ସମିଲ ଅଛି। ଆଜି କଙ୍କଡ଼ା ଗାଡ଼ିଆ ସମିଲ ଉପରେ ଚଢ଼ଉ କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ଚୋରାରେ ଚଲାଉଛି, ତାକୁ ବାରମ୍ବାର କହିବା ସହିତ ବନ୍ଦ କଲା ନାହିଁ। ବାଧ୍ୟ ହେଇକି ତା ନାଁରେ କମ୍ପ୍ଲେନ୍ ହେଲା। କମ୍ପ୍ଲେନ୍ ହେଲା ପରେ ଆମେ ତାକୁ ଇଏ କଲୁ, ସିଜ୍ କରୁଛୁ ଆଉ।
ନାଇଁ, ଏଠିକାର ତ ଆପଣଙ୍କ ରେଞ୍ଜ ଭିତରେ ବୋଧେ ସରକାରୀ କରତକଳ କୋଉଠି ନାହିଁ, ସବୁ ବେଆଇନ କରତକଳ।
ସବୁ ବେଆଇନ କରତକଳ ଆସ୍ତେ ଆସ୍ତେ ଗୋଟେ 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 ହେଉଛି।
ଲୋକମାନଙ୍କ ଦାବି ରହୁଛି ଯେ ଯେହେତୁ ଗୋଟେ ଜଣେ ସାଧାରଣ ଗରିବ ଲୋକଟି ଚାହିଁଲେ ମଧ୍ୟ କଟକ
ସେଥିରେ ଆମେ କିଛି କରିପାରିବା ନାହିଁ, କାରଣ ସରକାରଙ୍କର ଯାହା ନିର୍ଦ୍ଦେଶ, ସରକାର ସେଇଥିପାଇଁ ସାଢ଼େ କଜଳକଣାରେ ସମିଲ ଖୋଲିବାକୁ ଲାଇସେନ୍ସ ଦେଲେ। ଏମାନେ ଚୋରା କଲେ, ତେଣୁ ଚୋରାରେ ଅସୁବିଧା ହେଉଛି, ସେଥିପାଇଁ ତାକୁ ସିଜ୍ କରାହେଉଛି ଆଉ।